କେତେ ଟଙ୍କା ନେଲା?
ହ୍ୟାଲୋ ଗାଇସ୍, ଦେଖନ୍ତୁ ଫୁରୁ ଫୁରୁ।
ମୁଁ କହିଦେଲି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ହଁ, କହ, କ'ଣ କହୁଛୁ କହୁନୁ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ସେୟାର କରିବେ।
ଆଉ କମେଣ୍ଟ କରିବେ।
ଆଉ କମେଣ୍ଟ କରିବେ।
ନହେଲେ ଲୁଗା ହେଇଯିବ ରେ। ଠାକୁର ଆଗକୁ ଆଗକୁ ଗଲା ପରେ।
କହୁନୁ, ଆମର ଏଠି କ'ଣ ହଉଛି?
ଆମର ଏଠି ଅଷ୍ଟପ୍ରହରୀ ହେଉଛି।
ହଁ, ତାପରେ?
ଠାକୁର ଚଢିଗଲା, ଯା। ଦିଅଙ୍କ ପାଖରେ।
ମୁଁ ଦେଖିଲା ଡେଉଁଥିଲେ।
ବାଇଗଣ ଉଠଉଛି କିଲୋ, ଭଗବାନ!
ତାକୁ ସେ ଗେଟ୍ ଭିତରେ ଭର୍ତ୍ତି କରିଦିଅ, ଆମ ଗେଟ୍ ଭିତରେ କୁକୁରକୁ ସେଇ ଗେଟ୍।
ଆମର
ଯାଉନ ସେଇଆଡ଼େ ଯାଉନ।
ପକେଇବୁନୁ, କଭର ନାହିଁ ଏଥିରେ।
ଚପଲ କାଢି ଆସ।
ଏଇନେ ପଡିଗଲା।
କଣ ଚପଲ ପିନ୍ଧି ଯାଉଛ?
ଲାଷ୍ଟ ଲାଷ୍ଟ ଆଡ଼ିକି ଯାଉନ।
ଯାଉନୁ, ହେଇଆଡ଼େ ଯା।
ଛାଡ଼ିଅ ଭଲରେ ଛାଡ଼।
ଝୁଣା କୁଟୁଛି ଯେ ଆମର ଝୁଣା ନାହିଁ।
ତାଙ୍କେ ରୋଡରେ ପାରିଲେ।
ଆମର ଏଠି ପକେଇ ପୁରା ସମାନ ଯୋଉଠି। ଲଚେଇ ଦେ, ଆର ପଟେ ଲଚେଇ ଦଉନ। ଦାନ ଥାଳି ଧରିଥିବ ନା ସେତିକି।
ଏଇଠି ଗୋଟେ ପକେଇ ଦିଅ, ହେଇଗଲା। ହାଇ ଗାଇସ୍, ଦେଖନ୍ତୁ, ଆମ ଏବେ କଲୋନୀକୁ ଆସୁଛନ୍ତି ମହାମାୟୀ ମା ଆସୁଛନ୍ତି। ସେଥିପାଇଁ ସମସ୍ତଙ୍କ ଦାଣ୍ଡ ଦ୍ୱାରେ ନୂଆ ଲୁଗା, କୁମ୍ଭ, ଝୁଣା, ଧୂପ ସବୁ ଥୁଆ ହେଇଛି। ସେଥିପାଇଁ ମାଆଙ୍କର ସ୍ୱାଗତ ପାଇଁ ଆମେ ଏଠି ଠିଆ ହେଇଛୁ। ମା ଆସିବେ, ଆମକୁ ଟିକେ ଆଶୀର୍ବାଦ କରିବେ, କରୁଣା କରିବେ।
କରୋନା ଆଜି ରୋଗ କଟିବ।
ରୋଗ କାଟିବେ।
ରୋଗ କାଟି। କାହିଁକି ବସିଛ ଏଠି?
କାଲି ବସି ମାଆଙ୍କୁ ଦେଖ ପାଇଁ ବସିଛି।
କୋଉ ମା?
ମହାମାୟୀ ମା।
ଓହୋ, ଠାକୁର ଦର୍ଶନ ପାଇଁ ବସିଛ। ଆଚ୍ଛା, ହଉ।
ବୋହିଲାଣି ମୋ ହାତ ଆଗ। କାହାକୁ ଲାଗୁଛି କି ଏ ବୋଉ ଇଏ ଏତେ ଛୋଟ କେଜାଣି।
ଦିଦିଙ୍କ ପାଖରେ। ଆଲୋ, ଏଇ ଦିଦିଙ୍କ ଦେହରେ ଲାଗିଛି।
କେଡ଼ିକି।
ସାଇଡ୍ ହେଇଯିବ ନା।
ଦିଅଙ୍କ ମାନେ ଦୌଡ଼ିକି ପଳେଇଲେ।
ଅଧିକ।